1, 2, 3। ବେଣୀ ଶିଖ।
ହଁ, ଗଣପତି ବାବା ନମସ୍କାର। ତମ ପାଇଁ ବର୍ଷ ସାରାର ଧାନ ମୁଇଁ ଏଠୁ ବେଠୁ ମାଗିକିନି ଆଣି ରଖୁଛି। ନବୀନ ପଟ୍ଟନାୟକ ଆମକୁ ଦେଲା ଚାଉଳ ଖାଇବାକୁ, ମୂଷା ଗୁଣ୍ଡୁଚିକି କିଏ ଦେବ ଖାଇବାକୁ? ସେଇ ସକାଶେ ମୁଁ ଯାଇକିନା ମାଗିକିନି ଧାନ ବର୍ଷ ସାରା ରଖେ। ଗଣପତି ବାବା ବିଜେ ହେବେ ଘରେ। ହେଲା, ସମସ୍ତେ ବି ସେଇଆ କର। ବେଣୀ ମୁଁ ପକେଇ ଜାଣିନି, ଜଣକୁ କହିକିନି କରୁଛି। ନେଇକିନା ଘରେ ଉଳେଇ ଦଉଛି, ସେ ସବୁଦିନେ ଖୁମ୍ପୁ ଖୁମ୍ପୁକିନି ଖାଉଛି। କ'ଣ କରାଯିବ? ଚାଉଳ ଗଣ୍ଡେ ଯଦି ଦେଇତେ ନବୀନ ପଟ୍ଟନାୟକ କହିତେ କୁକୁର ପାଇଁ ଦିଅ, ଚଢ଼େଇ ଚିଗୁଣୁ ପାଇଁ ଦିଅ, 5 କିଲୋ ଅଧିକା ଦେଲେ ଦେଇଦେଇତୁ, ତାହା ବି ନୁହେଁ।
ଡାଲି ଚିପି ଜଲ୍ଦି ଟାଣୁଆ ହେଲେ ଖାଇଛନ୍ତି ଖାଇତ। ଏଇଟା 50 ଟଙ୍କା ବୋଲି ଭଲ ନେଲା। ବଡ଼ ପକେଟଟା 50 ଟଙ୍କା ନେଉନି, ଛୋଟିଆ 5 ଟଙ୍କା। କିଏ ପଚାରିଲେ? ଘର ଆଡ଼େ କି?
ଘର କାଟିବ।
ଖାଲି ବୁଲୁଥା।
ହେତିକି।
ସେଠି ଯିବନି।
ହୁଁ।
ତାକୁ ଉଠା ହେଇଯିବ।